ଏଠାରେ ଯେଉଁଭଳି ଭାବରେ ଛାତ୍ରଛାତ୍ରୀଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ୁଛି, ଏଥିରୁ ଯାହା ଜଣାପଡ଼ୁଛି, ସନ୍ଧ୍ୟା ସୁଦ୍ଧା ନିଶ୍ଚିତ ଭାବରେ ପ୍ରାୟ 50-60 ହଜାରରୁ ଉର୍ଦ୍ଧ୍ୱ ଛାତ୍ର ଏଠାରେ ଆସି ଉପସ୍ଥିତ ହେବେ। ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ କଥାବାର୍ତ୍ତାର ଯେଉଁ ସିଲସିଲା ସେଟା ଆରମ୍ଭ ହେଇଛି। ଜେପି ନଡ୍ଡା, ଜିତେନ୍ଦ୍ର ସିଂ ସେମାନେ ଷ୍ଟୁଡେଣ୍ଟସମାନଙ୍କୁ ଭେଟିଛନ୍ତି, ତାଙ୍କ ଲିଡର୍ସମାନଙ୍କୁ ଭେଟିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସୋନମ ୱାଙ୍ଗଚୁକଙ୍କର ଅନଶନ ସାରିବା ବା ଏଠାରେ ଧର୍ମଘଟ ସାରିବା ସେଭଳି କୌଣସି ଠୋସ୍ କଦମ ଉଠାଯାଇ। ଯେଉଁ ପିଲାମାନେ ନିଟ୍ ପରୀକ୍ଷାରେ ଅକୃତକାର୍ଯ୍ୟ ହେବା ଫଳରେ ତାଙ୍କୁ ମୁଆବଜା ଦିଆଯିବା ହେଉ ଏବଂ ଯେଉଁ ଛାତ୍ରମାନଙ୍କ ନାଁରେ ଏଫଆଇଆର୍ ହୋଇଛି ସେଟା ନ ହେଉ, ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ବିପୁଳ ସଂଖ୍ୟାରେ ଛାତ୍ର ଆଜି ଯାହା ଜଣାପଡ଼ୁଛି, ଆଜି ପ୍ରାୟ ଲକ୍ଷାଧିକ ଛାତ୍ର ଯନ୍ତର ମନ୍ତର ଏବଂ ପାର୍ଲାମେଣ୍ଟ ଷ୍ଟ୍ରିଟ୍ରେ ଏକାଠି ହେବେ। ପୋଲିସ ଶାନ୍ତ ରହିଛି। ଆପଣ ରାପିଡ୍ ଆକ୍ସନ୍ ଫୋର୍ସ କଥା କୁହନ୍ତୁ, ବଜ୍ର ବାହନ କଥା କୁହନ୍ତୁ, ସବୁ ମହଜୁଦ ରହିଛି। କିନ୍ତୁ ସବୁଠୁ ଭଲ କଥା ହେଲା ଯେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଏମାନେ ତାଙ୍କର ଆନ୍ଦୋଳନକୁ କରୁଛନ୍ତି, ସମସ୍ତେ ସ୍ମାଇଲିଂ ଫେସ୍ରେ ଜଣେ ଦୁଇ ଜଣଙ୍କୁ ଗ୍ରିଟ୍ କରୁଛନ୍ତି। ମେଡ଼ିକାଲ ଫାସିଲିଟି ଠାରୁ ଆରମ୍ଭ କରି ପଙ୍ଖା ଚଲାଇବା ପର୍ଯ୍ୟନ୍ତ, ସାନିଟାରୀ ନାପକିନ୍ସ ଠାରୁ ଆରମ୍ଭ କରି ପିଜା ପର୍ଯ୍ୟନ୍ତ ସମସ୍ତେ ୱେଲ୍ ଡ୍ରେସ୍ଡ ହେଇ ସମସ୍ତେ ସମସ୍ତଙ୍କର ହେଲ୍ପ କରି ଏବଂ ଯେଉଁଭଳି ଭାବରେ ଜଣେ ଦୁଇ ଜଣଙ୍କୁ ପଙ୍ଖା ଚଲେଇ ସମ୍ଭାଷଣ କରି ଯେଉଁଭଳି ଭାବରେ ଆନ୍ଦୋଳନକୁ ଜାରି ରଖିଛନ୍ତି, ସେଟା ନିଶ୍ଚିତ ଭାବରେ ଦେଖିବାର କଥା। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଯଦି କଳିଙ୍ଗ ଟିଭି ଯେଉଁଭଳି ଭାବରେ ଗ୍ରାଉଣ୍ଡ ଜିରୋରୁ ଆପଣଙ୍କୁ ରିପୋର୍ଟିଂ କରୁଛି, ଯାହା ଆଜି ଜଣାପଡ଼ୁଛି କିଛି ଗୋଟେ ସମାଧାନର ରାସ୍ତା ବାହାରିବାର ଆଶା ସମସ୍ତଙ୍କର ଅଛି। ସେପଟେ ସୋନମ ୱାଙ୍ଗଚୁକଙ୍କର ଅନଶନ ସରିବା ହେଉ ବା ଏପଟେ ଅଭିଜିତ ଦିପକେ ଏବଂ ବାକି ହଜାର ହଜାର ଛାତ୍ରଛାତ୍ରୀ ଯେଉଁଭଳି ଭାବରେ ଏଠାରେ ଧାରଣା ପ୍ରଦର୍ଶନରେ ଜାରି ଅଛନ୍ତି, ନିଶ୍ଚିତ ଭାବରେ ଆନ୍ଦୋଳନର ଗୋଟେ ନୂଆ ପିକ୍ଚର ଏଠି ଦେଖିବାକୁ ମିଳୁଛି। ସମସ୍ତେ ଅଲ୍ ଓଭର ଇଣ୍ଡିଆରୁ ଏଠି ଆସି ଛାତ୍ରମାନେ ଏକାଠି ହେଇଛନ୍ତି। ପୋଲିସ ତରଫରୁ ସମସ୍ତ ପ୍ରକାରର ପ୍ରିକସନ୍ ମଧ୍ୟ ନିଆଯାଇଛି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ହେଉ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ନିଶ୍ଚିତ ଭାବରେ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ରହିବ ଏବଂ ସମାଧାନର ବାଟ ଫିଟିବ ବୋଲି ସମସ୍ତେ ଆଶା କରୁଛନ୍ତି। ସେପଟେ କିନ୍ତୁ ପାର୍ଲାମେଣ୍ଟରେ ଅଚଳ ଅବସ୍ଥା ଜାରି ରହିଛି। ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଯନ୍ତର ମନ୍ତର, ଦିଲ୍ଲୀ।